ସତ୍ୟବାଦୀ ମାଟିରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସ୍ୱାଗତ କଲେ ଅଞ୍ଚଳବାସୀ। ଉତ୍କଳ ଦିବସରେ ସତ୍ୟବାଦୀ ବ୍ଲକ ଅଧୀନସ୍ଥ ସୁଆଣ୍ଡୋରେ ଦଳୀୟ ସମର୍ଥକମାନେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସ୍ୱାଗତ କରିଛନ୍ତି। ଶ୍ରୀ ପାଣ୍ଡିଆନ ସୁଆଣ୍ଡୋରେ ପହଞ୍ଚି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପାଣ୍ଡିଆନ ଗୋପବନ୍ଧୁଙ୍କ ଷଠି ଘର ଦର୍ଶନ କରିବା ସହିତ ଗୋପବନ୍ଧୁଙ୍କ ସଂଗ୍ରହାଳୟ ମଧ୍ୟରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଗୋପବନ୍ଧୁ ଦାସଙ୍କ ସ୍ମାରକୀ ସଂଗ୍ରହାଳୟ ବୁଲି ଦେଖିଥିଲେ। ସ୍ଥାନୀୟ ପାର୍କରେ କୁନି କୁନି ପିଲାମାନଙ୍କ ସହିତ କିଛି ସମୟ ମଧ୍ୟ ବିତାଇଥିଲେ। ଏହାଛଡ଼ା ଉତ୍କଳମଣି ଗୋପବନ୍ଧୁଙ୍କ ଅଣନାତି ଧୀରେନ୍ଦ୍ରନାଥଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟିଥିଲେ। ଅପରପକ୍ଷରେ ସଂଗ୍ରହାଳୟ ବାହାରେ ବସିଥିବା ବେପାରୀ ତଥା ଉଠା ଦୋକାନୀଙ୍କ ସହିତ ଆଲୋଚନା କରି ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ପାଣ୍ଡିଆନଙ୍କ ଏହି ଗସ୍ତ ସମୟରେ ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା, ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଓ ସତ୍ୟବାଦୀ ଅଞ୍ଚଳର ବିଜେଡି କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଓଡ଼ିଆ ଜାତିର ଆଜି ଏକ ମହାନ ଦିନ। 1936 ମସିହା ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଆଜି ସେଇ ପୁଣ୍ୟ ଦିନ ଆମେ ପାଳନ କରୁଛେ। ଭାରତବର୍ଷର ଯେତେ ପ୍ରାନ୍ତୀୟ ରାଜ୍ୟ ସବୁ ରହିଛି, ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଭାଷା ଭିତ୍ତିରେ ରାଜ୍ୟର ମାନ୍ୟତା ପାଇଛି। ଯେଉଁ ମହାନ ଜନନାୟକ ମହାପୁରୁଷମାନଙ୍କର ତ୍ୟାଗ, ତିତିକ୍ଷା, ସଂଗ୍ରାମ ଫଳରେ ଆମେ ଏଭଳି ଏକ କଷ୍ଟଲବ୍ଧ ଭାଷା ଭିତରେ ଓଡ଼ିଶା ପ୍ରଦେଶ ପାଇଛେ, ସେମାନଙ୍କ ପ୍ରତି ଆଜି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ସେ ମହାନ ଯୁଗ ପୁରୁଷମାନେ ବର୍ଷ ବର୍ଷ ଧରି ଓଡ଼ିଆ ଜାତିକି ପ୍ରେରଣା ଦେଉଛନ୍ତି ଏବଂ ଓଡ଼ିଆ ଭାଷାକୁ ଗୋଟିଏ ଉଚ୍ଚତର ସୋପାନକୁ ନେବା ପାଇଁ ସେହିମାନଙ୍କର, ସେଇ ମହାନ ଜନନାୟକ ମହାପୁରୁଷମାନଙ୍କର ଯେଉଁ ସଂକଳ୍ପ ଥିଲା, ଆଜି ସେଇ ରାସ୍ତାରେ ଆମେ ସମସ୍ତେ ପ୍ରେରିତ ହେବାର ଅବକାଶ ରହିଛି। ଆଜି ଦିନର ସେହା ହିଁ ସଂକଳ୍ପ ଏବଂ ମୁଁ ଆଶା କରୁଛି, ସତ୍ୟବାଦୀ ଭଳି ଏକ ପୁଣ୍ୟ ମାଟି, ଗୋପବନ୍ଧୁଙ୍କର ଆଜି ପବିତ୍ର ଏଇ ଯେଉଁ ଏନ୍ତୁଡ଼ିଶାଳକୁ 5Tର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଆସିଥିଲେ, ଶ୍ରଦ୍ଧା ସୁମନ ଅର୍ପଣ କରି ଆଜି ଏ ମହାନ ଦିବସର ଅନୁପାଳନ ସେ କରିକି ଯାଇଛନ୍ତି। ଗୋପବନ୍ଧୁଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ତାଙ୍କର ଷଠି ଘରଠୁ ଆରମ୍ଭ କରି ତାଙ୍କର ଯିଏ ଅଛନ୍ତି ବଂଶଧର ଆମର ଧୀରେନ୍ଦ୍ର ଭାଇଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରି ଏ ଅଞ୍ଚଳର ଆହୁରି କିଭଳି ବିକାଶ ଅଧିକ ହୋଇପାରିବ, ସେଥିପାଇଁ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଏକ ମହାନ ଦିନରେ ଆମେ ସମସ୍ତେ ଏଭଳି ଏକ ଜାଗାରେ ଏକାଠି ହେଇଛେ। ଏ ସତ୍ୟବାଦୀର ଇଏ ହେଲା ଏକ ମହତ୍ଵ।